ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅତିର ପ୍ରିୟ ସ୍ତ୍ରୀ, ସରି ସରି, I mean ସ୍ତ୍ରୀ। ମୁଁ ଆଜି, ଏକ୍ସକ୍ୟୁଜ ମି।
ହଁ, ମି।
ଓ କେତେ ଗପ! ଟୁଟୁ ଭାଇ, ଯିବା।
ଯିବା ମାନେ କଣ? ଯିବା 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 କଣ? ଆରେ ମତେ ତମେ ଡାକିକି ବସେଇ ଦେଇଛ ଯିବା ଓ, ମାନେ ତମେ ସବୁ ଟୁଡୁ କୁନୁ ପଳେଇବା, ମୁଁ ଏଠି ଗାଛ କରିଛି।
ଭାଇ, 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 ଶୁଣନ୍ତୁ।
ଭାଇ କଣ?
ଦର୍ଶକ ବନ୍ଧୁ, ବହୁତ କିଛି ଏଇଠି ହେଇଗଲା। ଏବେ ଚାଲନ୍ତୁ ଆମର ମିଷ୍ଟର ରାଜୁଙ୍କର।
ତେରିକା, ତମେ ବୁଝିଲ କେତେ ଥର ଦର୍ଶକ ସ୍ୱାଗତ କରେ। ଏଠିକି ଆସ, ଏଠିକି। ଏ ଭାଇ, ଏ ଟୁଡୁ ଭାଇ, ତମ ନାଟି ତୋ ନା କଣ? କୁନିଆ। ଆଉ ଶୁଣ, କିଛି କାଟକଟି କରୁନି। ଶୁଣ, 35 ଥର ତମେ ସ୍ୱାଗତ କଲଣି, ମୁଁ ଏଠି ବସିଛି, ମତେ ଥରେ ନାହିଁ ଦର୍ଶକ ବନ୍ଧୁ ସ୍ୱାଗତ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ ଏମିତି କହିବି। ଚାଲ ଗୋଟେ ନାଚ କରିଦବା, ଆଏ ନାଚିଦବା। ଆରେ ମୋ ଲଚକ ମଣି ଋଷି ତୁ ଜାନ ଚାଲି ଦେଖା ନା ଅଣ୍ଟା ଭଙ୍ଗା ଚାଲି। ଏ ଛାଡ଼ ମ, ଇଆଡ଼େ ଆସ। ଏ ଝିଅ ପିଲା ମୁହଁ ମଡ଼ ଯେମିତି ଗୋଟେ କରିଦେଲ, ଗୋଟେ ସେଲ୍ଫି ନେଇଯିବା।
ମୁଁ ଏତେ ପୋଜ ଦେଇପାରିବିନି, ସେ ରାଗିବେ ମୋ ଉପରେ।
ସିଏ ମାନେ?
ସିଏ।
ସିଏ ମାନେ କିଏ?
କଣ ବୁଝିବନି ମୋର ସିଏ।
ଆରେ ମୋର ସିଏ ମାନେ ତମେ ଶୁଣ, ଦେବୀ ଭଳିଆ ତ ଯାହା ଲାଗୁଛ, କୋଉ ପଟେ ତ ସେମିତି କିଛି ଲାଗୁନି ଦେବୀ ଭଳିଆ। ବୁଢା ତ ବୁଢା, ଟୋକାଙ୍କର ବି ଟେନସନ ହବାର ନାହିଁ ତମକୁ ଦେଖିଲେ।
ମା, ଏମିତି କଣ ଅଭଦ୍ରାମି କଥାବାର୍ତ୍ତା କରୁଛନ୍ତି? ମତେ ବହୁତ ଖରାପ ଲାଗୁଛି।
ଦିନ ରାତି ତ ମୁଁ ତତେ କିଳା ଦେବି, ବ୍ୟସ୍ତ କାହିଁ ହଉଛୁ?
ମୁଁ ବାରବାର ମନା କରୁଛି, ମୋ ଭାଇନା ଆଇଲେ କହିବେ ମିଡିଆ ଇଏ ମତେ ଜବରଦସ୍ତି ନେଇ।
କିଏ କିଏ ଇଏ? ଆପଣଙ୍କୁ ତ ଆମେ ଡାକିନୁ, ଆପଣ କଣ? ଟୁଟୁ ଭାଇ, ଆମେ ଯିବା, ରେଡି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କର ଶ୍ରୀ ନମସ୍କାର ଜଣାଉଛି।
ଉଡ଼ି ଉଡ଼ି ବାବା, ଉଡ଼ି ଉଡ଼ି ବାବା, ଉଡ଼ି ଉଡ଼ି ବାବା ବାବା।
ଆସିଲେ ଆସିଲେ ଆସିଲେ, ଗୋଟେ ସେଲ୍ଫି ନେଇଯିବା।
ଉଡ଼ି ବାବା, ଉଡ଼ି।
ସେଲ୍ଫି ଗୋଟା ନେଇଯିବା।
Madam, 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 madam.
ହେ ପ୍ରଭୁ, ପ୍ରଭୁ ଟିକେ ଦେଖା ଦିଅ। କରୋନା ଟାଇମରେ ପ୍ରଭୁ ଘର ଲୋକ ଦେଖା ହଉନାହାନ୍ତି, ପ୍ରଭୁ ଦେଖା ଦେବେ। ଆରେ କମଳ, କୁଆଡେ ତୁ ଗଲୁ? ଏ, କୋଉଠି ଅଛୁ କହିଲୁ? ହଁ, ଆରେ ଗୋଟେ ମନ୍ଦିର ଦେଖାଗଲା କି?
ହଁ, ମନ୍ଦିର ଦେଖାଯାଉଛି ପା।
ହଁ, ତାପରେ ପଣସ ଗଛ।
ହଁ, ପଣସ ଗଛଟା ଅଛି।
ଏ କଣ ବ, ତାର ତ ଆଗ ସାମ୍ନା ଛିଡା ହେଇଛି, ମତେ ଅଧଘଣ୍ଟା କାଳ ବାର୍ତ୍ତାନି ବତଉଛି, ନନା ପଳେଇ ଆସିବେ କୁଆଡେ?
ରହୁ, କାହିଁ ଏମିତି ହଉଛ?
ସିଏ ଅଫିସ କାମ କେତେ ଜାଣିଛ?
ସାର୍, ସବୁ ଜାଣିଛି ସାର୍, ସବୁ ଜାଣିଛି।
ଆରେ ତମେ ଅଫିସ ସମ୍ଭାଳି ପାରିବ କି ନାହିଁ? ମାନେ ମୋ ଭିଣେଇ ମତେ ଏମାନଙ୍କୁ ସମ୍ଭାଳି ପାରିବ?
ସମ୍ଭାଳି ଦବ, ସମ୍ଭାଳି ଦବ।
ଏହି ଝୁମାଠୁ।
ନମସ୍କାର।
ଅଙ୍କଲ, ଅଙ୍କଲ କହିକିରି କ'ଣ କଲ?
ଆଉ ଏଇ ବୟସରେ କ'ଣ ଡାକିବି ଆପଣଙ୍କୁ? ସାର୍ ନା, ମତେ ଦଉନାହାନ୍ତି ପାହାରେ। ସରି ସାର୍, ମୋ ରୋଡ ଏଇଟା, ମୋ ଘର ସେ N4ରେ। ମୁଁ ଏଇପଟେ ଯାଉଛି, ମୁଁ ଯାଇଥିଲି ଡ୍ୟାନ୍ସ କ୍ଲାସ୍। ଆରେ ଆରେ, ସାର୍, ଆପଣ ହାତ ଛାଡ଼ିଲେ। ସାର୍, ଆପଣ ହାତ ଛାଡ଼ିଲେ, ଲୋକ ଦେଖୁଛନ୍ତି, ରାସ୍ତା ମଝିରେ ଗୋଟେ ଏଠି କୃଷ୍ଣ ଲୀଳା ଚଳେଇଛନ୍ତି।
କୃଷ୍ଣ ଯାହା କରିବେ କୃଷ୍ଣ ଲୀଳା, ଆଉ ଆମେ କଲାବେଳକୁ ଅଷ୍ଟକୀଳା। ତମେ କୋଉଠି ଆଙ୍କରିଂ କରୁଛ? ସେ ଯୋଉ ମିଷ୍ଟର ରାଜୁ ଟକ୍ ଶୋ, ଯୋଉଠି ମୁଁ ଥରେ ଯାଇଥିଲି?
ହଁ।
କ'ଣଟା ପାଉଛ? ନାଇଁ, କ'ଣ ପାଉଛ ସେଠି?
କ'ଣଟା ନ ପାଉଛି କୁହନ୍ତୁ।
ପାୟଲ, ତମେ ତମ ଯୋଉ ପାୟଲରେ ଯୋଉ ଛମ୍ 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 ନାଚିକି ଆପ୍ୟାୟିତ କରିବ। Distance, distance. ଆରେ ଦିନଟା ତ ଛାଡ଼, କାହିଁ ସେମିତି ହଉଛ? ହେଲା, ଆମେ ତମକୁ ପୁରା ପ୍ରାଞ୍ଜଳ ଭାବରେ ବୁଝେଇଦବା ଯେ ତମେ ପୁରା ବୁଝିଯିବ। ତଳ ଆଡ଼ୁ ଆରମ୍ଭ ହବ ନା ଉପର ଆଡ଼ୁ ଆରମ୍ଭ ହବ, କୋଉ ପଟୁ ଆରମ୍ଭ କଲେ ଠିକ ହବ? ନାଇଁ, ଯଦି ତଳ ପଟୁ ଆରମ୍ଭ କରିଦେବି, ହାରିଯିବାର ଚାନ୍ସ ଅଛି।